ଆଜିର ବିଷୟଟି ହେଉଛି ଗଣିତରେ ସଂରଚନା। ତ ସାରଣୀ 1ଟି ଦେଖିବା, ସଂଖ୍ୟା କ୍ରମର ଉଦାହରଣ। ଏଠି ଦେଇଛି ସାରଣୀରେ 1 1 1 1 1 1 1 1, ପୁରା ସିରିଆଲ ଚାଲିଛି। ତେବେ ଏଠି କିସ ହେଇଯିବ? ଏଠି ବି 1 ହେଇଯିବ, ଏଠି ବି 1 ହେଇଯିବ, ଏଠି ବି 1 ହେଇଯିବ। ସେହିପରି ଏଠି ଦେଇଛି 1 2 3 4 5 6 7, ଗୋଟେ କ୍ରମରେ ଚାଲିଛି, ସିଧା ଚାଲିଛି ନା ନାହିଁ? ଗୋଟେ କ୍ରମରେ ଚାଲିଛି। ସେଥିପାଇଁ ଏଗୁଡ଼ିକ କ'ଣ କୁହାଯିବ ନା ଏଗୁଡ଼ିକ ଗୋଟେ ଗୋଟେ ଗଣ ସଂଖ୍ୟା। ଏଠି 1 2 3 4 5 6 7, 7 ହେଇଯିବ ମାନେ ତାପର ସଂଖ୍ୟା କିସ ହବ? 8 ହବ। 8 ପର ସଂଖ୍ୟା କିସ ହବ? 9 ହବ। 9 ପର ସଂଖ୍ୟା କିସ ହବ? 10 ହେଇଯିବ। ସେହିପରି ଏଠି ଦେଇଛି 1 3 5 7 9 11 13। ଏଗୁଡ଼ିକ ଗୋଟେ ଗୋଟେ କ'ଣ ନା ଏଗୁଡ଼ିକ ଗୋଟେ ଗୋଟେ ଅଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟା ହେଲେ 1 ପରେ 3, 3 ପରେ 5, 5 ପରେ 7, 7 ପରେ 9, 9 ପରେ 11, 11 ପରେ 13, 13 ପରେ କିସ ହେଇଯିବ ଗୋଟେ ସଂଖ୍ୟା? 15, 15 ପରେ 17, 17 ପରେ 19। ଦେଖ, ଏଇଠି ଅଯୁଗ୍ମ ସଂଖ୍ୟା ହେଲେ ଗୋଟେ ଛାଡ଼ି ଗୋଟେ ସଂଖ୍ୟା ଦେଇଛି। 1 ପରେ 2 ଛାଡ଼ି ଦେଇଛି 3, 3 ପରେ 4 ଛାଡ଼ି ଦେଇକି 5, 5 ପରେ 6 ଛାଡ଼ି ଦେଇକି 7, 7 ପରେ 8 ଛାଡ଼ି ଦେଇଛି 9, 9 ପରେ 10 ଛାଡ଼ି ଦେଇକି 11, 11 ପରେ 13। ସେମିତି ଗୋଟେ ଛାଡ଼ି ଗୋଟେ ଦେଇଛି, ସେଗୁଡ଼ିକୁ କିସ କୁହାଯିବ? ଅଯୁଗ୍ମ ସଂଖ୍ୟା। ତ ଏଗୁଡ଼ିକୁ କିସ କୁହାଯାଇଛି ନା 2 4 6 8 10 12 14। 14 ହେଲେ ଦେଖ, ଏଗୁଡ଼ିକ ଗୋଟେ ଗୋଟେ ଯୋଡ଼ା ସଂଖ୍ୟା। 2 4 6 8 10 12 14 ଯୋଡ଼ା ସଂଖ୍ୟା ମାନେ ଏଗୁଡ଼ିକ କିସ କୁହାଯିବ? ଯୁଗ୍ମ ସଂଖ୍ୟା କୁହାଯିବ। ଯୁଗ୍ମ ସଂଖ୍ୟା 2 4 6 8 10 12 14। 14 ପରେ କିସ ହବ? 14 ପରେ 16 ହବ, 16 ପରେ 18 ହବ, 18 ପରେ 20 ହବ। ସେହିପରି 1 3 6 10 15 21 28। 28 ପରେ କିସ ହବ ନା ଏଗୁଡ଼ିକ ଗୋଟେ ଗୋଟେ ତ୍ରିକୋଣୀୟ ସଂଖ୍ୟା। 1 3 6 8 10 15 21 28 ଗୋଟେ ଗୋଟେ କିସ ସଂଖ୍ୟା? ତ୍ରିକୋଣୀୟ ସଂଖ୍ୟା। କେମିତି ହେଇଛି ଦେଖ, 1ରେ ଯୁକ୍ତ 2 ହେଇଛି 3 ହେଲା। ସେମିତି 3ରେ ଯୁକ୍ତ 3 ହେଲା 6 ହେଲା, 6ରେ ଯୁକ୍ତ 4 ହେଲା 10 ହେଲା। ସେମିତି 10ରେ ଯୁକ୍ତ 5 ହେଲା 15 ହେଲା। ତାପରେ 15ରେ ଯୁକ୍ତ 6 କଲି କେତେ ହେବ? 6 5 11, 1, ହାତରେ ହେଲା 1, 21, 21। ସେମିତି 21ରେ କିସ କରିବି ଏବେ? 6 କରିଥିଲି, ତାପରେ 7 ଯୁକ୍ତ କରିବି। 7 1 8, ହାତରେ ହେଲା କେତେ? 1 ନାଇଁ, 7 1 8, 2କୁ 2, 28 ହେଲା। ଏଠି 28 ଦେଇଛି। ସେମିତି 28ରେ କେତେ ଯୁକ୍ତ କରିବି ନା 28ରେ 7 ପରେ 8 କରିବି। 28ରେ ଯୁକ୍ତ 8 କରିବି, 8 8 16ରୁ 6, ହାତରେ ହେଲା 1, 2 1 3। ତେବେ ଏଠି କିସ ହେଇଯିବ? 36। ସେମିତି 36ରେ କେତେ ଯୁକ୍ତ କରିବି ନା 36ରେ ଏଠି 8 ଯୁକ୍ତ କରିଛି, ତାପରେ ଏଠି କିସ କରିବି? 9 ଯୁକ୍ତ କରିବି। 9 ହେଲେ 9 6 15, 15ରୁ 5, ହାତରେ ହେଲା 1, 3 1 4, 45। ତ ଏଠି 45 ବାଲା, ଏଠି 45 ଲେଖିଦେବି। ତାପରେ 45ରେ ଏଠି 9 କରିଥିଲି, ଏଠି 10 କରିଦେବି, ଯୁକ୍ତ 10। 5 0 5, 4 1 5। ତ 45 10 କେତେ? 55। ସେମିତି ଚାଲବ। ଯଦି ଦେଇଥିଲା ଆହୁରି ଡେସ୍ ଡେସ୍ ଦେଇଥିଲା ତ ଆହୁରି ଚାଲତା। ସେମିତି 10 ପରେ 11 ହେତା, 11 ପରେ 12 ଯୁକ୍ତ ହେତା, 12 ପରେ 13 ହବ। ତେବେ ଏଗୁଡ଼ିକୁ କିସ କୁହାଯିବ? ଗୋଟେ ଗୋଟେ ତ୍ରିକୋଣୀୟ ସଂଖ୍ୟା। ସେମିତି ଏଠି ଦେଇଛି 1 4 9 16 25 36 49। ତେବେ ଲକ୍ଷ୍ୟ କର, ଏଗୁଡ଼ିକ ଗୋଟେ ଗୋଟେ କ'ଣ? ଏଗୁଡ଼ିକ ଗୋଟେ ଗୋଟେ ବର୍ଗ ସଂଖ୍ୟା। 1କୁ 1ରେ ଗୁଣିଲେ କେତେ ହଉଛି? 1 ହଉଛି। ସେହିପରି 2କୁ ଯଦି 2ରେ ଗୁଣିବା କେତେ ହବ? 4 ହବ। ସେମିତି 3ରେ 3କୁ ଗୁଣିଲେ 9 ହବ। ବର୍ଗ ସଂଖ୍ୟା କହିଲେ କ'ଣ? ଗୋଟେ ସଂଖ୍ୟା ସେଇ ସଂଖ୍ୟା ସହିତ ଗୁଣନ କଲେ ଯାହା ବାହାରିବ ସେଟା ହଉଛି ବର୍ଗ। ଯେମିତିକି ମୁଇଁ 4କୁ 4 ସହିତ ଗୁଣନ କଲି କେତେ ହଉଛି? 16 ହେଲା। ତ 16 ବାଲା। ତାପରେ 4 ଗଲା, ତାପରେ 5, 5କୁ 5, 5 ପଞ୍ଚା 25, 6କୁ 6 ସହିତ ଗୁଣନ କଲେ 6 6 36, 7କୁ 7 ସହିତ ଗୁଣନ କଲେ 7 ସତା 49। ସେମିତି 8କୁ 8 ସହିତ ଗୁଣନ କରିବି କେତେ ହେବ? 8 ଗୁଣନ 8, 8 ଅଷ୍ଟାଙ୍ଗ 64। ତେବେ ଏଠି ଲେଖିଦେବି 64। ସେମିତି 9କୁ 9 ସହିତ ଗୁଣନ କଲେ କେତେ ହେବ ନା 9 ନୂଆ 81। ତାପରେ 9 ଗଲା, ତାପରେ 10କୁ 10 ସହିତ ଗୁଣନ କରିବି। 10କୁ 10 ସହିତ ଗୁଣନ କଲେ 10 ଦଶେ 100। ତ ଏଗୁଡ଼ିକ ଗୋଟେ ଗୋଟେ କ'ଣ? ବର୍ଗ ସଂଖ୍ୟା। ତାପରେ ଏଇଟା ଦେଖିବ, 1, 8, 27, 64, 125, 100, 216। ତେବେ ଲକ୍ଷ୍ୟ କର, ଏଗୁଡ଼ିକ କ'ଣ ଗୋଟିଏ ସଂଖ୍ୟାକୁ ତିନିଥର ଗୁଣନ କରାଯାଇଛି। କିସ କରାଯାଇଛି? ଯେମିତି 1କୁ ତିନିଥର ଗୁଣନ କଲେ ସେଇ 1 ହଉଛି, କିନ୍ତୁ 2କୁ ତିନିଥର ଗୁଣନ କଲେ କିସ ହବ? 2 ଗୁଣନ 2 ଗୁଣନ 2, 2 ଦୁଣେ 4, 4 ଦୁଣେ 8, ଇକ୍ୱାଲ ଟୁ କେତେ ବାହାରୁଛି? 8 ବାହାରୁଛି। ସେମିତି 8, ସେମିତି 2ର କେତେ ଗଲା? 8 ଗଲା। 3ର 27 ଗଲା। 4ର 64 ଗଲା। 4କୁ ତିନିଥର ଗୁଣନ କଲେ 64। ତେବେ 5ର କ୍ୟୁବ କେତେ? 125। 6ର କ୍ୟୁବ 216। ସେମିତି 7ର କ୍ୟୁବ ବାହାର କରିବା। 7 ଗୁଣନ 7 ଗୁଣନ 7, ତିନିଥର ଗୁଣନ କରିବା, ଯାହା ବାହାରିବ। 7 ସତା 49, 49ରେ ଆଉ ଥରେ 7 ଗୁଣନ କରିଦେବା। 7 ନୂଆ 7 ନୂଆ 63ରୁ 3, ହାତରେ ହେଲା କେତେ? 6। 7 ଚ 28, 7 ଚ 28, 28 4 32, 33 34, 343। ଏଠି ତେବେ କେତେ ବାହାରିଲା? 343। ତେବେ ଏଇଟା କେତେ ଗଲା? 1, 2, 3, 4, 5, 6, 7 ଗଲା। 7 ପରେ 8 ର ଗୁଣନ କରିବା। ସେମିତି 8 ଗୁଣନ 8 ଗୁଣନ 8, 8କୁ ତିନି ଥର ଗୁଣନ କରିବା, କେତେ ବାହାରୁଛି ନା 8 ଅଷ୍ଟାଙ୍ଗ 64, 64କୁ 4 ଗୁଣନ କରିବା। 8ରେ 64, 8 ଅଷ୍ଟାଙ୍ଗ 64 ଗୁଣନ 8, 8 ଚ 32ରୁ 2, ହାତରେ ହେଲା 3, 848, 49, 50, 51। କେତେ ହେଲା ତେବେ? 51, 512। 512 କାହାର କ୍ୟୁବ ନା 512 ହଉଛି 8ର କ୍ୟୁବ। ସେହିପରି 9ର କ୍ୟୁବ ଆଉ ଗୋଟେ ଡେସ୍ ରହିଛି। 8 ସରିଲା, ତାପରେ 9 ଦେଖିବା। 9କୁ 9 ଗୁଣ 9 ଗୁଣ 9, 9କୁ ତିନି ଥର ଗୁଣନ କଲେ କିସ ତାର ଘନଫଳ ବାହାରିଯିବ, ଘନ ସଂଖ୍ୟା। 9 ନୂଆ 81, 81 ବାହାରିଲା। 81କୁ 9ରେ ଗୁଣନ କରିବି, କେତେ ହବ? 9 ଏକେ 9, 9 ଅଷ୍ଟା 72, 729। କେତେ ବାହାରିଲା? 729। ତେବେ 9ର କ୍ୟୁବ କେତେ? 9ର ଘନ ହଉଛି 729। ଏବେ ଏହି ସଂଖ୍ୟା ଗୁଡ଼ିକର କ୍ରମ ଦେଖ। ପ୍ରଥମ କିସ ହେଇଛି? 1 ପରେ 2, 2 ପରେ 3, 3 ପରେ 5, 5 ପରେ 8, 8 ପରେ 13, 13 ପରେ 21, ତାପରେ ଡେସ୍ ଡେସ୍ ଡେସ୍। ଏମିତି ସଂଖ୍ୟା କିସ କୁହାଯାଏ? ବିରାହାଙ୍କ ସଂଖ୍ୟା। ପ୍ରଥମେ କିସ କହିଛି? 1, 1, 2, 3, 3 ପରେ 5, 5 ପରେ 8, 8 ପରେ 13, 13 ପରେ 21। କେମିତି ହେଇଛି ଦେଖ ନା, 1ରେ 1 ଯୁକ୍ତ କରିଛି, କେତେ ହେଲା? 2। ସେମିତି 2, ତାପରେ 2ରେ 1, ତାପରେ 2ରେ 1, ଏଇ ସଂଖ୍ୟାକୁ ଏଇ ସଂଖ୍ୟାରେ ଗୁଣ ଯୁକ୍ତ କଲା, 3 ବାହାରିଲା। ତାପରେ 3 ପରେ ଏଇ ସଂଖ୍ୟା କଲା, 3 ଯୁକ୍ତ 2 କଲା, କେତେ ବାହାରିଲା? 5 ବାହାରିଲା। 3 ଯୁକ୍ତ 2 ବାହାରିଲା, 5 ବାହାରିଲା। ସେମିତି 5 ତାପରେ 3 କଲେ କେତେ ବାହାରିବ? 8 ବାହାରିବ। ମାନେ ପର ସଂଖ୍ୟା ପୂର୍ବ ସଂଖ୍ୟାକୁ ଯୁକ୍ତ କଲେ ଯାହା ବାହାରିବ, ତାପରେ ତା ପରବର୍ତ୍ତୀ ସଂଖ୍ୟାଟା ଲେଖିବ। 8 ପରେ କେତେ ଗୁଣ ଯୁକ୍ତ କରିବା? 8 ପରେ ତାର ପୂର୍ବବର୍ତ୍ତୀ କେତେ ଅଛି? 5 ଅଛି। 5କୁ ଯୁକ୍ତ କରିବା, 8 5 13, ସେମିତି 13 ବାହାରିଲା। ସେମିତି 21 ପରେ 13, ତାପରେ 21 13 ହିସାବ କରିବା, କେତେ ହଉଛି? 21 ଯୁକ୍ତ 13, 3 1 4, 2 1 2 1 3, 34। ଏଠି ତେବେ କେତେ ଆସିଛି? 34। ସେମିତି 34, 34 21 ଯୁକ୍ତ କରିବା, 34 ଆଉ 21, 4 1 5, 3 2 5, କେତେ ଆସିଛି? 55 ଆସିଲା। ସେମିତି 55 ଆଉ 34, 55 34କୁ ଯୁକ୍ତ କରିବା, ଯାହା ବାହାରିବ ତାର ପରବର୍ତ୍ତୀ ସଂଖ୍ୟାଟି ହେବ। 5 4 9, 5 3 8, 89। ତେବେ ଏମିତି ଚାଲିଛି ସିରିଏଲରେ। ତେବେ ଏଇ ସଂଖ୍ୟା ଗୁଡ଼ିକୁ କୁହାଯାଉଛି ବିରାହାଙ୍କ ସଂଖ୍ୟା। ତାପରେ ନେକ୍ସଟ ସଂଖ୍ୟା ଦେଖିବା, 1, 2, 4, 8, 16, 32।
କେମିତି ଚାଲିଛି? ତେବେ ଏଇ ସଂଖ୍ୟାଟିକୁ କୁହାଯାଏ ଦୁଇ ଆଧାର ବିଶିଷ୍ଟ ଘାତ। ଯେହେତୁ 1 ପରେ 2, 2 ପରେ 4, 4 ପରେ 8, 8 ପରେ 16, 16 ପରେ 32। କେମିତି ହେଇଛି ଦେଖ। 2ରେ 1 ଗୁଣନ ହେଲା, 2 ଦୁଣେ 1। 2ରେ 1 ଗୁଣନ ହେଲେ 2 1 2। ସେମିତି ଏଠି ଗୁଣନ ହେଲା କେତେ? 2 ଦୁଣେ 4। 2 ଗୁଣନ 2 କଲା, କେତେ ହେଲା? 4 ବାହାରିଲା। ତାପରେ 4ରେ 2 ଗୁଣନ କରିବି। 4 ଗୁଣନ 2 କେତେ ବାହାରିଲା? 8 ବାହାରିଲା, 8। ସେମିତି 8 ଗୁଣନ 2 କେତେ ବାହାରିବ? 16। 8 ଦୁଣେ 16। ସେମିତି 16, ତାପରେ 16 ଅଛି, 16ରେ 2 ଗୁଣନ କଲେ କେତେ ବାହାରିଛି? 16 ଦୁଣେ 32। ସେମିତି 32ରେ ଗୁଣନ 2 କରିବି, କେତେ ବାହାରିବ? 2 ଦୁଣେ 4, 2 ଦୁଣେ 4, ତାପରେ 2 ତିରି 6, 64। ତେବେ ଏଠି ହେଇଯିବ 64। ସେମିତି 64କୁ ଗୁଣନ 2 କରିବି, କେତେ ବାହାରିବ? 2 ଚ 8, 212, 128, 128। ସେମିତି 128କୁ 2ରେ ଗୁଣନ କଲେ କେତେ ବାହାରୁଛି? 2 ଅଷ୍ଟାଙ୍ଗ 16ରୁ 6, ହାତରେ ହେଲା 1, 2 ଦୁଣେ 4 1 5, ହାତେ 2 ଦୁଣେ 4 1 5, 1 1, 156। ଏଠି କେତେ ହଉଛି? 156। 2ରେ ଗୁଣନ ହେଲା, ସେଥିପାଇଁ ଏଗୁଡ଼ିକୁ କିସ କୁହାଯାଉଛି? ଦୁଇ ଆଧାର ବିଶିଷ୍ଟ ଘାତ। ସେମିତି ଏଠି ଦେଇଛି 1 3 9 27 81 243। କିସ ଦେଇଛି? ତିନି ଆଧାର ବିଶିଷ୍ଟ ଘାତ। ଦୁଇ ଆଧାର ଯେମିତି ଗୁଣନ 2 ହେଲା, ସେମିତି ତିନି ଆଧାର ବିଶିଷ୍ଟ ଘାତ ମାନେ କିସ ହବ? 3 ଗୁଣନ ହବ। 3ରେ 1 ଗୁଣନ ହେଇଛି, 3 1 3। ସେମିତି 3ରେ 3 ଗୁଣନ ହେଲା, 3 ତିରି, 3ରେ ଗୁଣନ 3 ହେଲା, 3 ତିରି 9। ସେମିତି 9ରେ ଗୁଣନ 3 ହେଲା, 9 ତିରି 27। ସେମିତି 27ରେ ଗୁଣନ 3 ହେଲା, 27 ତିରି 81। ସେମିତି 81ରେ ଗୁଣନ 3 ହେଲା, 243 ବାହାରିଲା। ସେମିତି 243ରେ ଗୁଣନ 3 କରିବା, କେତେ ବାହାରୁଛି? 3 ତିରି 9, ହାତରେ ହେଲା ନାଇଁ, 3 ତିରି 9, 3 ଚ 12ରୁ 2, ହାତରେ ହେଲା 1, 3 ଦୁଣେ 6, 1 7, 729 ବାହାରିଲା, 729। ତାପରେ 729ରେ 3 ଗୁଣନ କରିବା। 729ରେ 3 ଗୁଣନ କଲେ କେତେ ବାହାରିଛି? 3 ନୂଆ 27ରୁ 7, ହାତରେ ହେଲା କେତେ? 2। 3 ଦୁଣେ 6, 6 2 କେତେ? 8, ହାତେ 8 8 ହେଲା। ତାପରେ 3 ସତା 21। କେତେ ହେଲା? 2187, 2187। ସେଠି 2187ରେ ଗୁଣନ 3 କରିବା। 3 ସତା 21ରୁ 1, ହାତରେ ହେଲା 2, 3 ଅଷ୍ଟାଙ୍ଗ 24, 2 26, 6, ହାତରେ ହେଲା 2, 3 1 3, 2 5, ହାତରେ ହେଲା କେତେ? ନା, 3 1 3 5 ସରିଗଲା। ତାପରେ 3 ଦୁଣେ 6, କେତେ ହେଲା? 65 61, 65 ଆଉ 61। ସେହିପରି ସାରଣୀ 2ରେ ଦେଇଛି, କହିଛି କେତେକ ସଂଖ୍ୟା କ୍ରମର ଚିତ୍ରିତ ଉପସ୍ଥାପନ କର। ଯେମିତିକି 1 1 1 1 1, ଏଗୁଡ଼ିକ ଏସବୁ ଗୋଟେ କିଛି ସମସ୍ତ 1 ଦେଇଛି। ତେବେ ଚିତ୍ର କରତେ କହିଛି। 1 ମାନେ ମୁଁ ଗୋଟେ ଶୂନ ଦେଲି ଏମିତି। ଏଠି 1 ଗୋଟେ ଶୂନ ଦେଲି, ଏଠି 1 ଗୋଟେ ଶୂନ ଦେଲି, ଏଠି 1 ଗୋଟେ ଶୂନ ଦେଲି, ଏଠି ବି 1 1 ଗୋଟେ ଶୂନ ଦେଲି। 1 1 ଦେଇଛି ମାନେ ଗୋଟେ ଗୋଟେ ଶୂନ ଦେଲି। ସେହିପରି ଏଇଟା ଗଣନ ସଂଖ୍ୟା ମାନଙ୍କର ଚିତ୍ର ଉପସ୍ଥାପନ କରିବା। 1ରେ ମୁଁ ଗୋଟେ ଶୂନ ଦେଲି, 2ରେ ଦୁଇଟା ଶୂନ ଦେଲି, ଗୋଟେ ଚିତ୍ର ହେଇଗଲା। 3ରେ ତିନିଟା ଶୂନ ଦେବି, 1 2 3। ସେହିପରି 4ରେ ଚାରିଟା ଶୂନ ଦେବି, 1 2 3 4। ସେହିପରି 5ରେ ପାଞ୍ଚଟା ଶୂନ ଦେବି, 1 2 3 4 5, ପାଞ୍ଚଟା ଶୂନ ହେଲା। ସେହିପରି ଅଯୁଗ୍ମ ସଂଖ୍ୟାର ଚିତ୍ର ଉପସ୍ଥାପନ କରିବା। 1 3 5 7 9ର ଅଯୁଗ୍ମ ସଂଖ୍ୟା ଗୋଟେ ଗୋଟେ ହେଇଗଲା। ତେବେ 1ରେ ଗୋଟେ ଶୂନ ଦେଲି, 3ରେ ତିନିଟା, 1 2 3, ଗୋଟେ ଚିତ୍ର ହେଇଗଲା। ସେମିତି 5ରେ ପାଞ୍ଚଟା ଶୂନ ଦେବି, 1 2 3 3, ତାପରେ ଆଉ 2 5। ସେମିତି 7, 1 2 3 4 5 6 7, ଏମିତି ହେଇଯିବ। ତାହେଲେ 9 ହେଲେ 1, 2, 3, 4, 5, 6, 7, 8, 9। ସେହିପରି ଯୁଗ୍ମ ସଂଖ୍ୟାର ଚିତ୍ର ଅଙ୍କନ କରିବି। 2, 2ରେ 1, 2, 4, 1, 2, 3, 4। ସେମିତି 6, 6ରେ 1, 2, 3, 4, 5, 6। 8 ଦେଇଛି 1, 2, 3, 4, 5, 6, 7, 8। 10, 1, 2, 3, 4, 5, 6, 7, 8, 9, 10। ଯଦି ଏଠି ଆଉ ଗୋଟେ ଏକ ଦେଇଥା, ଆଉ ଗୋଟେ ଶୂନ କରତି। ଯଦି ଏଠି 6 ଦେଇଥା, 6ଟା ଶୂନ ବସେଇତି। ଯଦି ଏଠି 10 ଦେଇଥା, 10ଟା ଶୂନ ବସେଇତି। ଯଦି ଏଠି 11 ଦେଇଥା, ଆହୁରି 11ଟା ଶୂନ କରତି। ସେମିତି କରି କରି ଚାଲତି। ଯଦି ଯେତେଟା ସଂଖ୍ୟା ଦେବ, ସେମିତି ମୁଁ ବି ସିରିଆଲ କରି କରି ଚାଲିବି। ସେହିପରି ତ୍ରିକୋଣୀୟ ସଂଖ୍ୟା ମାନଙ୍କର ଚିତ୍ର ଉପସ୍ଥାପନ କରିବା। 1 ଦେଇଛି, 1ରେ 1 ଦେଲି, ଶୂନ ଦେଲି। 3 ଦେଇଛି, 1, 2, 3 ଦେଲି। ତ୍ରିକୋଣୀୟ ସଂଖ୍ୟା ତ୍ରିଭୁଜ ଭଳିଆ ହବ। 6 ଦେଇଛି, 1, 2, 3, 4, 5, 1, 2, 3, 4, 5 ହେଲା। ଏଠି ଗୋଟେ ଦେଲି, 6 ହେଇଗଲା। ଏଠି 10 ଦେଇଛି, 1, 2, 3, 4, 5, 6, 7, 1, 2, 3, 4, 5, 6, 7, 8, 9, 10, 10 ହେଲା। ସେମିତି 15 ଦେଇଛି, 1, 2, 3, 4, 5, 6, 7, 8, 9, 10, 11, 12, 13, 13, 14, 15। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 1, 15। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ସେମିତି ବର୍ଗ ସଂଖ୍ୟାର ଚିତ୍ର ଅଙ୍କନ କରିବା। 1ରେ 1 ଦେଲି, 4ରେ 1, 2, 3, 4, 9, ତାପରେ 9ରେ 1, 2, 3, 4, 5, 6, 7, 8, 9। ବର୍ଗ ସଂଖ୍ୟା। ବର୍ଗ ସଂଖ୍ୟା କେମିତି ହୁଏ? ଏମିତି ହୁଏ ବର୍ଗ ସଂଖ୍ୟା। ତାପରେ 16, 16ରେ 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। ତାପରେ 25, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25। 5 5 ହେଲା। ଇଆଡ଼େ 5ଟା, 1, 2, 3, 4, 5। ଇଆଡ଼େ 5ଟା, 1, 2, 3, 4, 5, ମାନେ 5ଟା ସିରିଆଲ ଅଛି, 5 ପଞ୍ଚା 25। ତେବେ 1, 4, 9, 16, 25ର ଚିତ୍ର ବି ଅଙ୍କନ ହେଇଗଲା। ଏଟା ତ୍ରିକୋଣୀୟ ସଂଖ୍ୟାର ମାନେ ଚିତ୍ର ଅଙ୍କନ କରିଦେଲେ। ତାପରେ ଘନ ସଂଖ୍ୟା ପଚାରିଛି। ଘନ ସଂଖ୍ୟା ସେମିତି କରିବା। 1, 1 ଦେଲେ 8, 1, 2, 3, 4, 5, 6, 7, 8, 27। ସେମିତି 27ଟା କରିବା। ତାପରେ 64ଟା ଦେଇଛି ମାନେ ସେମିତି 64ଟା ଶୂନ ଶୂନ ବୁଲେଇବା। ତାପରେ 125ଟା ମାନେ 125ଟା ଏମିତି କରିବା। ତା 216ଟା ମାନେ ଏମିତି 216ଟା କରିବା। ହେଲେ ହେଇଯିବ, ଘନ ସଂଖ୍ୟା ମାନ ଚିତ୍ର ଅଙ୍କନ ହେଇଯିବ। 1.3ରେ ଦେଇଛି ଆସ ବୁଝିବା, ଯାହାକୁ କି ଏବେ କୁହାଯାଉଛି ଆସ ବୁଝିବା, ଆଗରୁ କୁହାଯାଉଥିଲା ଅଭ୍ୟାସ କାର୍ଯ୍ୟ। ତ ଅଭ୍ୟାସ କାର୍ଯ୍ୟ 1ରେ 1 ନମ୍ବର କ୍ୱେଶ୍ଚନ ଦେଇଛି, ସାରଣୀ 2ରେ ଦିଆଯାଇଥିବା ସଂଖ୍ୟାକ୍ରମର ଚିତ୍ରିତ ଉପସ୍ଥାପନାକୁ ନିଜ ଖାତାରେ ଲେଖ ଏବଂ ପ୍ରତ୍ୟେକ କ୍ରମ ପାଇଁ ପରବର୍ତ୍ତୀ ଚିତ୍ର ଅଙ୍କନ କର। ଯେମିତି ମୁଁ ସାରଣୀ 2ଟା ବନେଇଥିଲି, ସେଇ ସାରଣୀକୁ ବନେଇତେ କହିଛି ଏବଂ ପ୍ରତ୍ୟେକ କ୍ରମ ପାଇଁ ଯେତିକି କ୍ରମ ବନେଇଥିଲି ତାର ପରବର୍ତ୍ତୀ ଚିତ୍ର ଅଙ୍କନ କରତେ କହିଛି, ଆଉ ଗୋଟେ ଏକ୍ସଟ୍ରା କରତେ କହିଥିଲା। ତ ଦେଖ, 1 1 1 1 1, ଏଟା କିସ ଥିଲା? ଏଟା ଗୋଟେ ଡେସ୍। ତାପରେ ସମସ୍ତ ଥିଲା, ଏଟା ସମସ୍ତ 1 ଥିଲା। ତ ଏଠି 1 ଦେଇଛି ମାନେ 1 1 1।
ତ 1 1 1 ହେଲେ ଆଉ ଗୋଟେ 1 1, ସେମିତି 1 1 1, ଏଠି ଗୋଟେ ଡେସ୍ ଦେଲା, ସେଠି ଏଠି ବି 1 କରିଦେବା, ଗୋଟେ ଚିତ୍ର ବନେଇଦେବା, ହେଇଗଲା। ତାପରେ ଏବେ ଯୁଗ୍ମ ସଂଖ୍ୟାର କରିବା ନା, ଏବେ ଗଣନ ସଂଖ୍ୟା ଥିଲା, ଗଣନ ସଂଖ୍ୟା 1 ଥିଲା, 2 ଥିଲା, 3 ଥିଲା, 4 ଥିଲା, 5 6, 5 6 ଥିଲା। 6 ପରେ ଆଉ ଗୋଟେ 7 ବନେଇଦେବା, 7, ତାପରେ ଡେସ୍ ଡେସ୍ ଦେଇଦେବା। 1 ପାଇଁ 1, 2 ପାଇଁ 2, 3 ପାଇଁ 1 2 3, 4 ପାଇଁ 1 2 3 4, 5 ପାଇଁ 1 2 3 4 5, 6 ପାଇଁ 1 2 3 4 5 6, 7 ପାଇଁ 1 2 3 4 5 6 7 ହେଲା। ସେଠି 8 ଲେଖବା, ଏଠି 8 ବନେଇଦେବା। ଗୋଟେ କରତେ କହିଛି କ୍ରମ ତାର ପରବର୍ତ୍ତୀ କହିଛି, ଏଠି 8 କରିଦେବା। 1 2 3 4 5 6 7 8। ଯଦି ଆମେ ଆଉ ଗୋଟେ ବି ବନେଇବା ସେମିତି 9 ଲେଖିଦେବା, 9 ଲେଖିକିରି 1 2 3 4 5 କରିଦେବା, 6 7 8 9, 1 2 3 4 5 6 7 8 1 9 ହେଇଗଲା 9। ଏଇଟା କାହାର? ଏଇଟା ହଉଛି ନା ଏଇଟା 8 ପରେ ହଁ 9, ଏଇଟା ହେଉଛି ଗଣନ ସଂଖ୍ୟାର, ଏଇଟା ହଉଛି ଗଣନ ସଂଖ୍ୟାର ଗଲେ। ସେହିପରି ଏବେ କରିବା ଯୁଗ୍ମ ସଂଖ୍ୟାର, ଯୁଗ୍ମ ବା ଅଯୁଗ୍ମ ସଂଖ୍ୟାର କରିବା। ଅଯୁଗ୍ମ ସଂଖ୍ୟାର ପ୍ରଥମ କରିବା 1 3 5 7 9, ତାପରେ ଡେସ୍ ଦେଇଦେବା ଗୋଟେ କିସ, 1ରେ 1 ଦେଲେ, 3ରେ 1 2 3 ଦେଲେ, 3 ପରେ କିସ ଦେବା? 5 ଦେଇଛି, 1 2 3 4 5, 7 ଦେଇଛି, 1 2 3 4 5 6 7 9, 1 2 3 4 5 6 7 8 9। ଯଦି 9 ପରେ 11 ଗୋଟେ କରତେ କହିଛି ଏକ୍ସଟ୍ରା, 11 ଲେଖିଦେବା ଏଠି। ଏଠି ଚିତ୍ର କରିଦେବା 1 2 3 4 5 6 7 8 9 10 1 11 ହେଇଗଲା। ଏଇଟା କାହା ନା ଏଇଟା ହଉଛି ଅଯୁଗ୍ମ ସଂଖ୍ୟାର, ଏଇଟା ହଉଛି ଅଯୁଗ୍ମ ସଂଖ୍ୟାର ଚିତ୍ର। ଦିଆଯାଇଥିବା ସଂଖ୍ୟା ଚିତ୍ର ଉପସ୍ଥାପନ ନିଜ ଖାତାରେ ଲେଖ। ମାନେ ଆହୁରି ଅଛି, ଅଯୁଗ୍ମ ପରେ ଯୁଗ୍ମ ଯିବ, ତାପରେ ଯିବ ତ୍ରିକୋଣୀୟ ସଂଖ୍ୟା। ଏବେ ଯୁଗ୍ମ ସଂଖ୍ୟାର ଚିତ୍ର ଉପସ୍ଥାପନ କରିବା। ଯୁଗ୍ମ ସଂଖ୍ୟା କିସ? 2 4 6 6 8 10, 10 ପରେ 12 14, 2 1 2 4 1 2 3 4 6 1 2 3 4 5 6 8 1 2 3 4 5 6 7 8, 1 2 3 4 5 6 7 8 ହେଲା। ସେମିତି 10, 1 2 3 4 5 6 7 8 9 1 10 12, 1 2 3 4 5 6 7 8 9 10 11 12, 12ଟା ହେଲା। ସେମିତି 14 କରିବା, 1 2 3 4 5 6 7 8 9 10 11 12 13 14 ହେଲା। ସେମିତି ନେକ୍ସଟ କହିଛି, ଆଉ ଗୋଟେ କହିଛି, ପରବର୍ତ୍ତୀ କହିଛି, 14 ପରେ 16 ହେଇଯିବ। 16ର କରିବା 1 2 3 4 5 6 7 8 9 10 11 12 13 14 15 16, 16 ହେଇଗଲା। କ୍ୱେଶ୍ଚନ ନମ୍ବର 2ରେ କହିଛି 1 3 6 10 15କୁ କାହିଁକି ତ୍ରିକୋଣୀୟ ସଂଖ୍ୟା କୁହାଯାଏ? ଉତ୍ତରଟି ହେଉଛି କାରଣ ଏହି ସଂଖ୍ୟାର ଡଟ୍ ଗୁଡ଼ିକୁ ଏକ ତ୍ରିଭୁଜ ଆକାରରେ ବ୍ୟବସ୍ଥା କରାଯାଇପାରେ। ଦେଖ, 1 3 6 10 ତ୍ରିକୋଣୀୟ ସଂଖ୍ୟା ମାନେ କଣ? ତ୍ରିକୋଣୀୟ ମାନେ ଏଇଟା ଗୋଟେ ତ୍ରିକୋଣୀୟ, ଏଇଟା ଗୋଟେ କଣ, ଏଇଟା ଗୋଟେ କଣ, ଏଇଟା ଗୋଟେ କଣ, ତ୍ରିକୋଣୀୟ ସଂଖ୍ୟାରେ ବ୍ୟବସ୍ଥିତ କରାଯାଇପାରେ। ସେଥିପାଇଁ ଏହି ସଂଖ୍ୟା ଗୁଡ଼ିକୁ ତ୍ରିକୋଣୀୟ ସଂଖ୍ୟା କୁହାଯାଏ। ଉଦାହରଣ ମୁଁ ଗୋଟେ 1 ନେଲି, 1ରେ ଏଇଟା ଗୋଟେ 1, ତାପରେ 3, 3, 3ର 1, 2, 3, ଏଟା ଗୋଟେ କ'ଣ ହେଲା? ଏଟା ଗୋଟେ, ଏଟା ଗୋଟେ, ଦେଖ, ତିନିଟା କ'ଣ ହେଲା ନାଇଁ? ତ ଏଟା ଗୋଟେ ତିନି ତିନି କୋଣିଆ ହେଇଗଲା। 6, 6 ଲେଖିଲି, 1, 1, 2, 3, ତାପରେ ଆଉ ଗୋଟେ 6, 1, 2, 3, 3, 3, 6 ହେଲା ନାଇଁ? ସେମିତି 15 ହବ, 10 ହବ। ସେପରି 2 ନମ୍ବର କ୍ୱେଶ୍ଚନର ସେକେଣ୍ଡ I ଦେଇଛି, 1, 4, 9, 16, 25କୁ କାହିଁକି ବର୍ଗ ସଂଖ୍ୟା କୁହାଯାଏ? ତ ଉତ୍ତରଟି ହେଉଛି 1, 4, 9, 16 ଡଟ୍ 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 ଡଟ୍କୁ ଏକ ବର୍ଗ ତିଆରି କରିବା ପାଇଁ ବ୍ୟବସ୍ଥା କରାଯାଇପାରେ। ଯଦି 1, 4, 9, 16, ମୁଁ ଗୋଟେ 1 ନେଲି, 1 ନେଲି, 4, ତାପରେ 4 ଅଛି, 4, 1, 2, 3, 4, ଏଟା ଗୋଟେ ବର୍ଗ ସଂଖ୍ୟା ହେଲା ନା? ବର୍ଗ ଚିତ୍ର ହେଇଗଲା ଚାରିଟା। ସେମିତି 9, 1, 2, 3, 4, 5, 6, 7, 8, 9, 9ଟା ଡଟ୍ ଅଛି। 9ଟା ଡଟ୍କୁ ମୁଇଁ ଏମିତି ଟାଣିଲି, ଏମିତି ଟାଣିଲି, ଏମିତି ଏମିତି, ଏଟା ଗୋଟେ କିସ ହେଲା? ଏଟା ଗୋଟେ ବର୍ଗ ସଂଖ୍ୟା ହେଇଗଲା ନାଇଁ? ସେମିତି 16ର ବି ହେଇଯିବ, 4 4 16, 4 4 8, 4 12, 4 16, ସେମିତି ହେଇଯିବ ଏଟା ବର୍ଗ ସଂଖ୍ୟା। ତାପରେ ଟ୍ରିପୁଲ I ଦେଇଛି, 1, 8, 27, 64, 125 ଡଟ୍ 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 କାହିଁକି ଘନ ସଂଖ୍ୟା କୁହାଯାଏ? ଉତ୍ତରଟି ହେଲା, କାରଣ ଏହି ପରିମାଣର ଡଟ୍ ଗୁଡ଼ିକ ଏକ ଘନ ଆକାରରେ ବ୍ୟବସ୍ଥା କରାଯାଇପାରେ। ଯେମିତି 1, 1, 1 ହେଲା, ତାପରେ 8 ଦେଇଛି, 8 ମାନେ 1, 2, 3, 4, 5, 6, 7, 8, ଏଇଟା ଗୋଟେ ଘନ ଆକାର ହେଲା ନାଇଁ? ଏଇଟା ଗୋଟେ ଘନ ଆକାର ହେଲା। ସେମିତି 27, 27ଟା ଡଟ୍ ଡଟ୍ ଦେବି, ତାପରେ ଏମିତି ଟାଣିଦେଲେ, ଏମିତି ଟାଣିଦେଲେ ଏଟା ହଉଛି ଘନ, ଏମିତି ଟାଣିଲେ ଏଟା ହଉଛି ବର୍ଗ। କ୍ୱେଶ୍ଚନ ନମ୍ବର 3ରେ କହିଛି, ତୁମେମାନେ ଲକ୍ଷ୍ୟ କରିଥିବ ଯେ 36 ହେଉଛି ଏକ ତ୍ରିକୋଣୀୟ ସଂଖ୍ୟା। ହଁ, 36 ଏକ ତ୍ରିକୋଣୀୟ ସଂଖ୍ୟା ଏବଂ ବର୍ଗ ସଂଖ୍ୟା। 36 ଗୋଟେ ତ୍ରିକୋଣୀୟ ସଂଖ୍ୟା ଏବଂ ବର୍ଗ ସଂଖ୍ୟା। ବର୍ଗ ସଂଖ୍ୟା କହିଲେ 6ର 6 ଇଣ୍ଟୁ 6 କେତେ? 36 ଆସୁଛି। ତ 36 ଗୋଟେ ବର୍ଗ ସଂଖ୍ୟା ଏବଂ ତ୍ରିକୋଣୀୟ ସଂଖ୍ୟା ମଧ୍ୟ। 36ଟି ବର୍ଗ ସଂଖ୍ୟା ଅର୍ଥାତ୍ 36ଟି ବିନ୍ଦୁକୁ ନେଇ ଉଭୟ ତ୍ରିକୋଣୀୟ ଚିତ୍ର ଏବଂ ବର୍ଗ ଚିତ୍ରରେ ସମ୍ପୂର୍ଣ୍ଣ ରୂପେ ସଜାଇ ପାରିବା। ତୁମ ଖାତାରେ ଚିତ୍ର କରି ଏହାକୁ ଦେଖାଅ। ମାନେ 36ଟା ଗୋଟେ ତ୍ରିକୋଣୀୟ ସଂଖ୍ୟା ଏବଂ ବର୍ଗ ସଂଖ୍ୟା କହିଛି, ତ 36ଟା ବିନ୍ଦୁକୁ ନେଇ ଗୋଟେ ଚିତ୍ର କରତେ କହିଛି। ତ ଆସ କରିବା, 36ଟା ବିନ୍ଦୁ ନେବା। ତ 36ଟା ତ୍ରିକୋଣୀୟ ବିନ୍ଦୁ କେମିତି ନେବା? 36ଟା ତ୍ରିକୋଣୀୟ ବିନ୍ଦୁ ଏଇଠୁ ଆମେ ଏମିତି ଷ୍ଟାର୍ଟ କରିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32, 33, 34, 35, 36। ଏଇଟା ଗୋଟେ ଚିତ୍ର ହେଇଗଲା 36ଟା। ସେମିତି ଯଦି ଆଉ ଗୋଟେ 9 ଦେତା, 9 ବି ଗୋଟେ କିସ? 9 ବି ଗୋଟେ ତ୍ରିକୋଣୀୟ ସଂଖ୍ୟା ଏବଂ ବର୍ଗ ସଂଖ୍ୟା ମଧ୍ୟ। କାହାର ବର୍ଗ ନା 3 ଇଣ୍ଟୁ 3, 3ର ବର୍ଗ କିଏ? 9। ସେମିତି 9ଟା କଲେ କେମିତି କରତେ? 1, 2, 3, 4, 5, 6, 1, 2, 3, 4, 5, 6, 7, 8, 9, 1, 2, 3, 4, 5, 6, 1, 2, 3, 4, 5, 6, 7, 8, 9। ଏଇଟା ଗୋଟେ ତ୍ରିକୋଣୀୟ ସଂଖ୍ୟା ହେଇଗଲା ନାଇଁ?
ତ 3 ନମ୍ବର କ୍ୱେଶ୍ଚନର ଏହିପରି ଉତ୍ତର ବାହାର ହବ। 4 ନମ୍ବର କ୍ୱେଶ୍ଚନଟି ଦେଇଛି, ନିମ୍ନରେ ଦିଆଯାଇଥିବା ସଂଖ୍ୟାର କ୍ରମକୁ ତୁମେ କ'ଣ ନାମ ଦେବ? 1, 7, 19, 37 କୁ କ'ଣ ନାମ ଦେବ? ତେବେ ଏଗୁଡ଼ିକ ଗୋଟେ ଗୋଟେ କ'ଣ ନା ଏଗୁଡ଼ିକ ଗୋଟେ ଗୋଟେ ଷଡ଼ଭୁଜୀୟ ସଂଖ୍ୟା। ଏଠି ଦେଇଛି ଦେଖ, ଏଗୁଡ଼ିକ ହେଉଛି ଷଡ଼ଭୁଜୀୟ ସଂଖ୍ୟା। ଏହାକୁ ନିଜ ଖାତାରେ ଅଙ୍କନ କର। ଏହି ସଂଖ୍ୟାର କ୍ରମର ପରବର୍ତ୍ତୀ ସଂଖ୍ୟାଟି କେତେ ହେବ? ନିଜ ଖାତାରେ ଅଙ୍କିତ କହିଛି। ତେବେ 1 1 ମୁଁ ଏଠି ଆଙ୍କିଦେଲି 1। ସେମିତି 7 7 ଦେଇଛି। 7 କେମିତି କରିବି? 1 2 3 4 5 6, ମଝିରେ ଗୋଟେ ଦେଇଦେଲି, 7 ହେଇଗଲା। ସେମିତି 19 କରିବି। 19, 1 2 3 4 4 5 6 7 8 9 10 11 12 13 14 15 16 17 18, ଏଠି ମଝିରେ ଗୋଟେ 19, 19 ହେଲା। ସେମିତି 37ଟା କରିବି, 37ଟା କରିବି। ତାପରେ କିସ କହିଛି? ସଂଖ୍ୟା କ୍ରମର 37ର କ୍ରମର ପରବର୍ତ୍ତୀ ସଂଖ୍ୟାଟି କେତେ ହେବ? 37 ପରେ କେତେ ଆସିବ? 61 ଆସିବ। 37 ପରେ ଆସିଯାଉଛି 61। ତାପରେ 61କୁ ବି ସେମିତି କରିବ, 61ଟା ଦବ ଏମିତି କରି। 61ଟା ଦେଲା ପରେ ଆମର ହେଇଯିବ। ସେ ମାଗିଛି ପରବର୍ତ୍ତୀ ସଂଖ୍ୟାଟି କେତେ ହେବ ନା 37 ପରେ 61 ହେବ। କ୍ୱେଶ୍ଚନ ନମ୍ବର 5ରେ କହିଛି, 2ର ଘାତ ବିଶିଷ୍ଟ ସଂଖ୍ୟା କ୍ରମକୁ ଚିତ୍ରରେ ଦର୍ଶାଇବା ପାଇଁ ତୁମେ ଉପାୟ ଚିନ୍ତା କରିପାରିବ କି? ସେହିପରି 3ର ଘାତ ସଂଖ୍ୟା କ୍ରମର ଚିତ୍ରିତ ଉପସ୍ଥାପନା କର। 2ର ଘାତ, 2ର ଘାତ ମାନେ 1, 1ରେ 2 ଗୁଣନ କରିବି, 1 2 2 ହେବ, ସେଇ 2 ହେବ। ତାପରେ 2ରେ ଗୁଣନ 2 କରିବି, କେତେ ହେବ? 2 ଦୁଣେ 4 ହେବ। 4 ଗୁଣନ 2 କଲେ 4 ଦୁଣେ 8 ହେବ। 8ରେ ଗୁଣନ 2 କଲେ 8 ଦୁଣେ 16 ହେବ। 16ରେ ଗୁଣନ 2 କଲେ କେତେ ହେବ? 16 ଦୁଣେ 32 ହେବ। ସେମିତି ଚାଲବ। ତ 1ର ଏଇଟା ଗୋଟେ 1 ନେଲି, 1ର ଘାତ ଚିତ୍ର ଉପସ୍ଥାପନ, 1ର 1 ନେଲି, 2 1 2 ଗୋଟେ ଚିତ୍ର ହେଲା। 4 1 2 3 4 1 2 4 ହେଲା। ସେମିତି 8, 1 2 3 4 5 6 7 8, 1 2 3 4 5 6 8। ଏଇଟା ଗୋଟେ ତାର ହେଇଗଲା ଚିତ୍ର। 1 2 3 4, 1 2 3 4 5 6 7 8 ହେଲା। ସେମିତି 16ଟା କରିବି। ସେମିତି 16ଟା ଡଟ୍ ଦେବି, ତାପରେ ଗୋଟେ ଚିତ୍ର କରିବି। 32ଟା, 32ଟା ଡଟ୍ ଦେବି, ତାପରେ ଗୋଟେ ଚିତ୍ର କରିବି। ସେମିତି 16, 32 ଦୁଣେ କେତେ? 64। 64ଟା ଡଟ୍ ଦେବି, ତାର ଗୋଟେ ଚିତ୍ର ବନେଇବି। ସେମିତି 2ର, ତାପରେ 3ର ଘାତ ମାଗିଛି। 3, ଏଟା 2ର ଗଲା। ତାପରେ 3ର ଘାତ କେମିତି କରିବି ନା 1, 1ରେ ଗୁଣନ 3 କରିବି, 3ର ଘାତ ବାହାରିବ। 1ରେ ଗୁଣନ 3 କଲି, 3 ବାହାରିଲା। 3ରେ ଗୁଣନ 3 କଲି, 3 3 9 ବାହାରିଲା। 9ରେ ଗୁଣନ 3 କଲି, 9 3 27 ବାହାରିଲା। ଏମିତି ଚାଲିବ। ଦେଖ, ଏକା କରିବି, 1 1 କଲି, 3 1 2 3, ଏଇଟା ଗୋଟେ ଚିତ୍ର ହେଇଗଲା ମାନେ ମୋର। ତାପରେ ସେଠି 9ଟା କରିଛି, 1 2 3, 3 ହେଲା, 4 5 6, ଏଇଟା ଗୋଟେ ହେଲା। ସେମିତି 27 ବି ଗୋଟେ କରିବି, 27ଟା ଡଟ୍ ଦେବି, 27 ଚିତ୍ର ଗୋଟେ କରିବି। ତାପରେ 27ରେ ଗୁଣ 3 କରିବି, ଯାହା ଗଲା ଯାହା ବାହାରିବ। ତାପରେ ସେମିତି ଗୋଟେ ଚିତ୍ର ବନେଇଦେବି। ତ ଆଜି ଆମର 1.3 ଅଭ୍ୟାସ କାର୍ଯ୍ୟର ଶେଷ କ୍ୱେଶ୍ଚନ, 5 ନମ୍ବର କ୍ୱେଶ୍ଚନ ଥିଲା ଏବଂ ଏଇଟା ହେଉଛି ଶେଷ କ୍ୱେଶ୍ଚନ।
ଯଦି କ୍ୱେଶ୍ଚନଟିକୁ ଭଲ ଲାଗିଥିବ, ଆପଣ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ମୋର ନୂଆ ଭିଡ଼ିଓକୁ ୱେଟ୍ କରିବେ।